ବ୍ଲକ ଅନ୍ତର୍ଗତ କଷ୍ଟିପାଳ, ନୂଆ କଷ୍ଟିପାଳ ଓ ଶ୍ରୀମନ୍ତପୁର ଗ୍ରାମରେ ବେଆଇନ ଭାବେ ଏକ ମେଗା କ୍ରସର ଗଢ଼ି ଉଠିଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାର ସମ୍ମୁଖୀନ ହେବା ପରେ ଏ ସମ୍ପର୍କରେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ଅଞ୍ଚଳରେ ସାଧାରଣତଃ ଆଦିବାସୀ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ବସ୍ତିଠାରୁ ମାତ୍ର 200ରୁ 300 ମିଟର ମଧ୍ୟରେ ଜନବସତି, ସ୍କୁଲ, ଜଳାଶୟ ଆଦି ରହିଥିବା ବେଳେ ଚଞ୍ଚକତା ପୂର୍ବକ ସେତେବେଳେ ଉକ୍ତ କ୍ରସରକୁ ଅନୁମତି ପ୍ରଦାନ କରାଯାଇଥିଲା, ଯାହାଫଳରେ ଆଦିବାସୀମାନଙ୍କୁ ମିଳିଥିବା ଖୁଣ୍ଟିକିଆ ଘରଡିହ ମଧ୍ୟ କ୍ରସର ମଧ୍ୟରେ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଜାଗାର ଚିହ୍ନଟ ପାଇଁ ଅନୁରୋଧ କରାଯାଉଛି। ଉକ୍ତ ଜାଗା ପାଇଁ ସରକାରଙ୍କୁ କର ମଧ୍ୟ ଦିଆଯାଉଛି। ହେଲେ ପ୍ରଶାସନ କାହିଁକି ଜାଗାର ଚିହ୍ନଟରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ଜଣାପଡ଼ୁନାହିଁ। କ୍ରସର ପାଖରେ ଥିବାରୁ ଧୂଳି ଧୂଆଁରେ ଗଛପତ୍ରଠାରୁ ଆରମ୍ଭ କରି ଭାତ ହାଣ୍ଡି ମଧ୍ୟ ବାଦ୍ ଯାଉନି। ଚତୁଃପାର୍ଶ୍ୱରେ ଚାଷ ଉପୁଡ଼ି ଯାଇଥିବା ବେଳେ ଚରାଭୂଇଁରେ ପଥର ଗୁଣ୍ଡ ପଡ଼ୁଥିବାରୁ ଗୃହପାଳିତ ପଶୁମାନଙ୍କୁ ଖାଦ୍ୟ ଅଭାବ ଦେଖାଦେଇଛି। ଏପରିକି ପାନୀୟ ଜଳଠାରୁ ଆରମ୍ଭ କରି ଗାଧୋଇବା ସମସ୍ୟା ସୃଷ୍ଟି ହୋଇଛି। ଉକ୍ତ ଜଳ ବ୍ୟବହାର କରି ପଶୁପକ୍ଷୀ, ମଣିଷ ଆଦି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେଣି। ଏସବୁ ଅସୁବିଧା ହେତୁ ପୁନର୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ଅଛି ଜିଲ୍ଲାପାଳ ଗୁହାରି ଶୁଣିବେ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଗୁହାରି ଶୁଣୁଛନ୍ତି ନା ନିରୀହ ଆଦିବାସୀମାନେ ନିଷ୍ପେଷିତ ହେଉଛନ୍ତି।
ବନ୍ଦ କରାଯିବ, କିନ୍ତୁ ଆମେ ଯୋଉ ବନ୍ଦ କରୁଛୁ, ସେ ଯୋଉ ବେଆଇନ ଭାବେ କ୍ରସର ଚଲାଉଛି, ଆମେ ଏତିକି ପାଇଁ ଗୁହାରି କରୁଛୁ ସରକାର ପାଖରେ, ସେ ଏତିକି ଆମର ଗୁହାରି ରଖନ୍ତୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯଦି 3 ଦିନ ବନ୍ଦ କରାନଯାଏ?
3 ଦିନ ବନ୍ଦ ନ କଲେ ଗଲେ ଆମେ ରାସ୍ତା ରୋକ କରିବୁ।
ମୋ ନାଁ ପ୍ରମୋଦ ସାମଲ, ଘର କଷ୍ଟିପାଳ।
କ'ଣ କହିବେ? କ୍ରସର ଯେବେଠୁ ହେଲାଣି, ଆପଣ କେତେ ଅସୁବିଧାରେ ଭୋଗ କରୁଛନ୍ତି ସେଠି?
ଆଜ୍ଞା, କହିବୁ କ'ଣ, ଆମେ ତ ଏମିତି ଅସୁବିଧା ଭୋଗୁଛୁ ଯେ ତାକୁ ମାନେ ଗୋଟେ ଭାଷାରେ କହି ହେଉନି। କିନ୍ତୁ କାହାକୁ ଗୁହାରି କରିବୁ, କାହାକୁ ଗୁହାରି କରିବୁ? ଏଠି ସରକାର ଯାହା କହିଲେ ବି କିଛି ମାନୁନାହାନ୍ତି। ଲୋକ ମରିଯାଆନ୍ତୁ କି ଘର ଭାଙ୍ଗି ଯାଉ, କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଆଜି କଲେକ୍ଟରଙ୍କୁ ଆଜି ଦେଖା କରିଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଛୁ। ଯଦି ଆମ କଥା ଗ୍ରହଣ ନ କରିବେ, ତେଣୁ ଆମେ ତୀବ୍ର ଆନ୍ଦୋଳନ କରିବୁ, ଦରକାର ହେଲେ ରାସ୍ତାରୋକ କରିବୁ।
ଓକେ।
ପରିଚୟଟା?
ସୁଧାକର ପୃଷ୍ଟି, କରଡ଼ାବଣି।
କ'ଣ କହିବେ, ଏ ଯେଉଁ କ୍ରସର ଚାଲିଛି, ମୁଦୁଲି କ୍ରସର ଚାଲିଛି, ଆପଣମାନେ ଆସି ଜିଲ୍ଲାପାଳ ପାଖକୁ ଆସିଛନ୍ତି, କ'ଣ ଅଭିଯୋଗ ଅଛି, ଆସିବାର କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ଏ ଜାଗାରେ ଆପଣ ଗୋଟେ ପବ୍ଲିକ୍ ହିସାବରେ ମୁଁ ବର୍ତ୍ତମାନ ଗୋଟିଏ ବାର୍ତ୍ତା ଦେଉଛି ଯେ ଏଠି ଗୋଟିଏ ଦିନ ଆପଣଙ୍କର ସରକାରୀ ଅଧିକାରୀ ହେଉ, ଜିଲ୍ଲାପାଳ, ସବ୍ କଲେକ୍ଟର ଗୋଟିଏ ଦିନ 24 ଘଣ୍ଟା ଯଦି ବିତେଇବେ, ଆକ୍ଚୁଆଲି ଆର ପ୍ରୋବ୍ଲେମ୍ କ'ଣ, ଆମେ କି ପ୍ରୋବ୍ଲେମ୍ ଫେସ୍ କରୁଛୁ, ତାର ରିଆକ୍ସନ୍ ସେମାନେ ଜାଣିବେ। ଗୋଟିଏ 24 ଘଣ୍ଟା ଆମେ ତ ଦେଢ଼ ବର୍ଷ, 2 ବର୍ଷ ଅତିକ୍ରମ କଲୁଣି। ଗୋଟେ ଗୋଟେ ଛୋଟ ପିଲା ଶୋଇଥିବେ, ଗୋଟେ ଗୋଟେ ଛୋଟ ପିଲା ଆମର ଶୋଇଥିବେ, ଯେଉଁ ବ୍ଲାଷ୍ଟିଂ ହେଉଛି, ସେ ଯେତେବେଳେ ବ୍ଲାଷ୍ଟିଂଟା ହେଉଛି, ପିଲା ଯେଉଁ ଟାଇପ୍ର ଚିତ୍କାର କରୁଛି, ତାର ଚିତ୍କାରରେ ଆପଣ ସେତିକିବେଳେ ଆପଣ ବାପା ମାଆର ବୋଧ ପଣିଆକୁ ସେତେବେଳେ ଧିକାର କରିବେ। ଏମିତି ପରିସ୍ଥିତି ହେଉଛି। ଏବେ ବର୍ତ୍ତମାନ ଆମର ଶହ ଶହ ଏକର ଚାଷ ଜମି ଯେଉଁଭଳି ଅବସ୍ଥାରେ ତାପରେ ପଡ଼ିଛି ଲେପ, ଯେଉଁ ଶହ ଶହ ଏକର ଚାଷ ଜମି ଉପରେ ଯେଉଁ ଟାଇପ୍ର ପଡ଼ିଛି, ଡଷ୍ଟ ପଡ଼ିଛି, ତାକୁ ଆପଣ ଇନକ୍ୱାରି କରନ୍ତୁ, ଦେଖନ୍ତୁ। ଆମେ ତ ଏଥିରୁ କିଛି ମାନେ ଆମେ କାହାକୁ ସପୋର୍ଟ କରୁନୁ, କାହାକୁ ବିରୋଧ କରୁନୁ।
ଜିଲ୍ଲାପାଳ କ'ଣ କହିଲେ ଆଜି?
ଆଜ୍ଞା, ଜିଲ୍ଲାପାଳ ତ ବର୍ତ୍ତମାନ ପ୍ରତିଶ୍ରୁତି 100 ଥର ଦେଲେଣି। ଏବେ ବର୍ତ୍ତମାନ ଯାଇଛନ୍ତି କି 3 ଦିନ ଭିତରେ ଆମେ କ'ଣ ବି କରିବୁ। ଏବେ 3 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆପରେ 3 ଦିନ ପରେ ପବ୍ଲିକ ହିସାବରେ କ'ଣ ହେବ, କ'ଣ ନ ହେବ, ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଦାୟୀ ହେବେ ଜିଲ୍ଲାପାଳ କି ସରକାରୀ ଅଧିକାରୀମାନେ।
ସଞ୍ଜୟ କୁମାର ପୃଷ୍ଟି, କରଡ଼ାବଣି, ଏକ୍ସ ସରପଞ୍ଚଙ୍କର ନମିନ ଥିଲି ବେଗା।
ଜିଲ୍ଲାପାଳଙ୍କୁ ଆଜି ଭେଟିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଥରେ ଯାଇଥିଲେ, ଇନକ୍ୱାରି ଯାଇଥିଲେ। ଆମେ ଜିଲ୍ଲାପାଳଙ୍କୁ ସେଦିନ ବି ନିବେଦନ କରିଥିଲୁ ଯେ କ୍ରସର ଯେଉଁ ବ୍ଲାଷ୍ଟିଂଟା କରୁଛି, ଯେତେ ମାତ୍ରାରେ କରୁଛି, ଘର ଦ୍ୱାରା ଆଉ ଲୋକଙ୍କର କ୍ଷୟକ୍ଷତି ହେଉଛି। ଆପଣ କରଡ଼ାବଣି ଗାଁକୁ ଏବେ ଚାଲନ୍ତୁ, ଜିଲ୍ଲାପାଳଙ୍କୁ କହିବି କରଡ଼ାବଣି ଚାଲନ୍ତୁ, ଇନକ୍ୱାରି କରନ୍ତୁ, ପ୍ରକୃତ କେତେ ଲୋକଙ୍କର ଘର ଭାଙ୍ଗିଛି, କେତେ ହୃଦଘାତ ଲୋକ ଥିଲେ, କେମିତି ସେ ତାଙ୍କର କିଡ଼ନୀ ଯେଉଁ ହୃଦଘାତ ଲୋକଙ୍କର କ୍ଷତି ହେଉଛି, ଆପଣ ଇନକ୍ୱାରି ଚାଲନ୍ତୁ। ଆଗରୁ ବି ଜିଲ୍ଲାପାଳ ଗୋଟେ ଅର୍ଡ଼ର ଦେଇଥିଲେ ନାଇଁ କ୍ରସରର ବନ୍ଦ କରିବା ପାଇଁ ଆମକୁ ସେ ଯେଉଁ କହିଥିଲେ, 6 ମାସ ହେଇଗଲାଣି, କିଛି ବନ୍ଦ ତାର କାର୍ଯ୍ୟକ୍ରମ। ଜିଲ୍ଲାପାଳ କହିଛନ୍ତି 3 ଦିନ ଭିତରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯଦି ନ କରିବେ?
ଯଦି ନ କରିବେ ଆମେ।